ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ତାରିଖ ଫେବୃଆରୀ ମାସ, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ନୂଆ ଲିଷ୍ଟ, ଏହି ତାରିଖରେ ହେବ ଘର ବଣ୍ଟନ। ବନ୍ଧୁଗଣ ଦେଖନ୍ତୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ବଡ଼ ଖବର। ଚଳିତ ମାସ 14 ତାରିଖରେ ଓଡ଼ିଶାରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ ଆପଣମାନେ ବି ଚାହିଁ ବସିଛନ୍ତି, କେବେ ସୁଦ୍ଧା ପ୍ରସ୍ତୁତ ହେବ ୱାର୍କ ଏବଂ କେବେ ସୁଦ୍ଧା ଆବଣ୍ଟିତ ହେବ ଘର। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତେବେ ଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ମିଳିବ ୱାର୍କ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,68,000 ଘର ମଞ୍ଜୁରୀ ହୋଇସାରିଛି। ଏଥିମଧ୍ୟରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ବହୁତ ଶୀଘ୍ର ବଣ୍ଟନ କରିବେ ଘର। ଏ ନେଇ ସ୍ୱାସ୍ଥ୍ୟତା ରଖିବାକୁ କହିଛି ପଞ୍ଚାୟତ ରାଜ ବିଭାଗ। ପରବର୍ତ୍ତୀ ଖବର, ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ ନିଯୁକ୍ତି ପତ୍ର। 71,000 ଯୁବକଙ୍କୁ ମିଳିବ ନିଯୁକ୍ତି। ତୃତୀୟ ରୋଜଗାର ମେଳାରେ ଦେଶରେ 71,000 ଯୁବକଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ। ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହା ପୂର୍ବରୁ ଜାନୁଆରୀ 21ରେ ରାଜସ୍ଥାନରେ ଜୟପୁରରେ ରୋଜଗାର ମେଳା ଆୟୋଜିତ ହୋଇଥିଲା। ଗତ ବର୍ଷ ଅକ୍ଟୋବରରେ ପ୍ରଥମ ରୋଜଗାର ମେଳାରେ 75,000 ଯୁବକଙ୍କୁ ବିଭିନ୍ନ ସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିଥିଲା। ରୋଜଗାର ମେଳା ମାଧ୍ୟମରେ ପାଖାପାଖି 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। କେନ୍ଦ୍ର ସରକାରଙ୍କ 78ଟି ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଥରେ ରାଜଧାନୀରେ ଗଡ଼ିବ ମୋ ସାଇକେଲ। 2 ବର୍ଷ ପରେ ଭୁବନେଶ୍ୱରରେ ମହାନଗର ନିଗମ ବିଏମ୍ସିର ମନେ ପଡ଼ିଲା ମୋ ସାଇକେଲ କଥା। ବ୍ୟବହାର ନ ହୋଇ ପଡ଼ି ରହିଥିବା ପ୍ରାୟ 2000ରୁ ଅଧିକ ମୋ ସାଇକେଲକୁ ଏଠି ମରାମତି କରି ପୁଣି ବ୍ୟବହାର ଉପଯୋଗୀ କରିବ ବିଏମ୍ସି। ମରାମତି ପରେ ଏହି ସାଇକେଲ ଗୁଡ଼ିକ କାହାକୁ ବଣ୍ଟାଯିବ ନାହିଁ, ବରଂ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ଏହି ସାଇକେଲ ଗୁଡ଼ିକର ଯେଭଳି ପୁନଃ ବ୍ୟବହାର ଉପଯୋଗୀ ହୋଇପାରିବ, ତାହା ଉପରେ ରହିବ ପ୍ରାଥମିକତା। କୋଭିଡ କାରଣରୁ ଗତ 2 ବର୍ଷ ଧରି ବ୍ୟବହାର ନ ହୋଇ ଖତ ଖାଉଥିଲା ଏହି ଦାମୀ ବାଇସାଇକେଲ, ଯାହାର ଗୋଟାକର ଦାମ 25,000ରୁ ଅଧିକ। ଏ ନେଇ ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପରବର୍ତ୍ତୀ ଖବର, 500 ଟଙ୍କାକୁ ନେଇ ଆରବିଆଇର ନୂଆ ନିୟମ, ସରକାର ଜାରି କଲେ ଗାଇଡଲାଇନ୍। 500 ଟଙ୍କା ନୋଟକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏକ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟଟିଏ ଅଛି କିମ୍ବା ଆପଣ ନିଜ ଘରେ 500 ଟଙ୍କିଆ ନୋଟ ରଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର ଅଟେ। ସମଗ୍ର ଦେଶରେ ବିମୁଦ୍ରୀକରଣ ପରେ 500 ଏବଂ 2000 ଟଙ୍କିଆ ନୋଟ ବିଷୟରେ ଅନେକ ପ୍ରକାରର ଖବର ସାମ୍ନାକୁ ଆସୁଛି। 100, 200, 500 ଏବଂ 2000 ଟଙ୍କାର ନୋଟ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ପାଞ୍ଚଟି ନୂଆ ସହରରେ 5G ସେବା ଆରମ୍ଭ କଲା ଏୟାରଟେଲ୍। ଆପଣଙ୍କ ସହର ଅଛି କି ସାମିଲ, ଜାଣନ୍ତୁ। ଭାରତରେ ଅଗ୍ରଣୀ ଟେଲି ଯୋଗାଯୋଗ ପ୍ରଦାନକାରୀ ଭାରତ ଏୟାରଟେଲ୍ ବର୍ତ୍ତମାନ ଓଡ଼ିଶାରେ ପାଞ୍ଚଟି ସହରରେ ନିଜର 5G+ ସେବାଗୁଡ଼ିକ ଆରମ୍ଭ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ଭବାନୀପାଟଣା, ଢେଙ୍କାନାଳ, ଝାରସୁଗୁଡ଼ା, ପାରାଦୀପ ଏବଂ ବରଗଡ଼ରେ ଭାରତ ଏୟାରଟେଲ୍ ଗ୍ରାହକମାନେ ଏୟାରଟେଲ୍ 5G+ ସେବାର ଭରପୁର ମଜା ନେଇପାରିବେ। କମ୍ପାନୀର 5G+ ସେବା ପୂର୍ବରୁ ହିଁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଲାଇଭ୍ ହୋଇସାରିଛି। ଆଉ ବର୍ତ୍ତମାନ ପାଞ୍ଚଟି ନୂଆ ସହରରେ 5G ସେବା ଆରମ୍ଭ ହେବା ସହିତ ଏୟାରଟେଲ୍ 5G+ ଓଡ଼ିଶାରେ 13ଟି ସହରରେ ଲାଇଭ୍ ଅଛି। ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ପ୍ରତିଦିନ 3 GB data ସହିତ ପାଇବେ ଆହୁରି ଅନେକ ବେନିଫିଟ୍। ଆଜିର ଦୁନିଆରେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ସ୍ମାର୍ଟଫୋନ୍ ପାଇଁ ଡାଟାର ବହୁତ ଆବଶ୍ୟକ ପଡ଼ିଥାଏ। ବର୍ତ୍ତମାନ ସମୟରେ ଦିନକୁ ଦିନ ଏ ଇଣ୍ଟରନେଟ୍ ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀମାନେ ମଧ୍ୟ ନୂଆ ନୂଆ ପ୍ଲାନ୍ ଆଣିବାରେ ବ୍ୟସ୍ତ। ତେବେ ଏହା ମଧ୍ୟରେ ଦେଶରେ ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ୟୁଜର୍ସଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ୟୁଜର୍ସଙ୍କୁ ବହୁତ ଶସ୍ତା ପ୍ଲାନ୍ ଅଫର୍ କରିଥାଏ। ୟୁଜର୍ସ ବି କମ୍ ଦାମରେ ଅଧିକ ବେନିଫିଟ୍ ଥିବା ପ୍ଲାନ୍ ସନ୍ଧାନରେ ଥାଆନ୍ତି। ବର୍ତ୍ତମାନ ଜିଓ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ଆପଣମାନେ ଡାଟା, କଲିଂ, SMS କ୍ଷେତ୍ରରେ ବହୁତ ଫାଇଦା ପାଇପାରିବେ। ନିକଟରେ ରିଲାଏନ୍ସ ଜିଓ 3 GB data ଥିବା ଦୁଇଟି ଅଫର୍ ଲଞ୍ଚ କରିଛି। ପ୍ରଥମ ପ୍ଲାନ୍ରେ ଆପଣଙ୍କୁ ମାତ୍ର 419 ଟଙ୍କା ରିଚାର୍ଜ କରି ଦୈନିକ 3 GB data ପାଇପାରିବେ। ଏହି ପ୍ଲାନ୍ର ଅବଧି 28 ଦିନ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦାମ। ତେବେ ବନ୍ଧୁଗଣ, ବିବାହ ଋତୁ ଚାଲିଛି। ଏହାକୁ ଲକ୍ଷ୍ୟ ରଖି ଜୋରସୋରରେ ଗହଣା କିଣା ବି ଚାଲିଛି। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 56,830 ଟଙ୍କା ହୋଇଯାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 52,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 5210 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 41,680 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଏହି ଦିନ ଆସିପାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତାଲିକାରେ ଯାଞ୍ଚ କରନ୍ତୁ ନିଜର ନାମ। କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଲାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ। ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। କୃଷକମାନେ ବର୍ତ୍ତମାନ ଉତ୍ସାହର ସହିତ 13ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତି ମୁକ୍ତି କରିବାକୁ ଯୋଜନା କରୁଛନ୍ତି। ଏବେ ଯୋଜନା ଫେବୃଆରୀ 24 ତାରିଖ 2019ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଫେବୃଆରୀ 24 ତାରିଖ 2023ରେ ଏହି ଯୋଜନାର 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ ବୋଲି ଆଶା କରାଯାଉଛି। ତେବେ ଏ ପର୍ଯ୍ୟନ୍ତ ସରକାର କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ 13ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ବିଶ୍ୱାସ କରାଯାଉଛି ହୋଲି ଅବସରରେ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଖୁସି ଖବର, ଫେବୃଆରୀ ମାସରେ ମିଳିବ ଦ୍ୱିଗୁଣା ରାସନ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ଟି ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାରଙ୍କ ଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଆସିଛି। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡ଼ଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିଥର ପାଇଁ ରାସନ ପାଇବେ। ତେବେ ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ରାସନ ଦୋକାନରେ ଗହମ, ଚାଉଳ, ମିଲେଟ୍ ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା। ଚଳିତ ମାସରେ ଦୁଇଥର ପାଇଁ ଉତ୍ତରପ୍ରଦେଶ ବଞ୍ଚିତ ଲୋକମାନେ ମାଗଣା ରାସନ ପାଇବେ। ଉତ୍ତରପ୍ରଦେଶରେ ରାସନ ବଣ୍ଟନ ଏକ ମାସ ବିଳମ୍ବିତ ଚାଲିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଛଅଟି କ୍ୟାଡରରେ 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ତେବେ ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ତେବେ ବନ୍ଧୁଗଣ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଧନ୍ୟବାଦ।